ଐଶ୍ୱର୍ଯ୍ୟା ଏବଂ ଅଭିଷେକଙ୍କ ଛାଡ଼ପତ୍ର ଗୁଜବକୁ ନେଇ ଆସିଲା ଆଉ ଏକ ତଥ୍ୟ। କୁହାଯାଉଛି ଯେ ଜଣେ ଡାକ୍ତରଙ୍କ କାରଣରୁ ଐଶ୍ୱର୍ଯ୍ୟା ଏବଂ ଅଭିଷେକଙ୍କ ଦାମ୍ପତ୍ୟ ଜୀବନରେ ଅଶାନ୍ତି ଦେଖାଦେଇଛି। ଐଶ୍ୱର୍ଯ୍ୟା ଏବଂ ଚିରାଗ ମାର୍କଙ୍କ ଘନିଷ୍ଠ ବନ୍ଧୁତା ଅଭିଷେକଙ୍କଠାରୁ ଅଭିନେତ୍ରୀଙ୍କ ଛାଡ଼ପତ୍ରର କାରଣ ହୋଇପାରେ ବୋଲି ଲୋକେ ଅନୁମାନ କରୁଛନ୍ତି। ସଞ୍ଜୟ ଦତ୍ତଙ୍କ ଭିସାକୁ ବାତିଲ କଲା ବ୍ରିଟେନ। ଭିସା ବାତିଲ ହେବା ପରେ ତାଙ୍କୁ ଅଜୟ ଦେବଗନଙ୍କ ଆଗାମୀ ଫିଲ୍ମ ସନ୍ ଅଫ୍ ସର୍ଦ୍ଦାର 2 ହରାଇବାକୁ ପଡ଼ିଛି। ଏହାକୁ ନେଇ ସଞ୍ଜୟ ବ୍ରିଟେନ କର୍ତ୍ତୃପକ୍ଷଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସଞ୍ଜୟ ଦତ୍ତ ପ୍ରଥମ ଥର ପାଇଁ ତାଙ୍କ ଭିସା ବାତିଲ ହେବା ନେଇ କହିଛନ୍ତି। ସାଉଥ୍ ସୁପରଷ୍ଟାର ମହେଶ ବାବୁଙ୍କ ଆଜି 49ତମ ଜନ୍ମଦିନ। ସେ ବର୍ଷ ବର୍ଷ ଧରି ଫିଲ୍ମ ଇଣ୍ଡଷ୍ଟ୍ରିରେ ସକ୍ରିୟ ଅଛନ୍ତି ଓ ଅନେକ ହିଟ୍ ଫିଲ୍ମ ମଧ୍ୟ ଦେଇଛନ୍ତି। କୋଟି କୋଟି ଟଙ୍କାର ମାଲିକ ହୋଇଥିଲେ ବି ପ୍ରତିବର୍ଷ ତାଙ୍କର 30% ଟଙ୍କା ଦାନରେ ଦେଇଦିଅନ୍ତି। 1983 ମସିହାରେ ମୁକ୍ତିଲାଭ କରିଥିବା ଚଳଚ୍ଚିତ୍ର ପୋରାତମରେ ଶିଶୁ କଳାକାର ଭାବରେ ସେ କାର୍ଯ୍ୟ ଆରମ୍ଭ କରିଥିଲେ। ଅବିନାଶ ତିୱାରୀ ଏବଂ ତୃପ୍ତି ଡିମ୍ରିଙ୍କ ଅଭିନୀତ ଫିଲ୍ମ ଲେଲା ମଜନୁ 2018ରେ ମୁକ୍ତିଲାଭ କରିଥିଲା। ଏହି ଫିଲ୍ମଟି କାଶ୍ମୀରର ଦୁଇ ଯୁବପିଢ଼ିଙ୍କ ଉପରେ ଆଧାରିତ, ଯେଉଁମାନେ ନିଜ ପାରିବାରିକ ଶତ୍ରୁତା ପାଇଁ ଏକାଠି ହୋଇପାରିନଥିଲେ। ଦର୍ଶକ ଏହାକୁ ଏତେ ପସନ୍ଦ କଲେ ଯେ ବର୍ତ୍ତମାନ 6 ବର୍ଷ ପରେ ଏହା ପୁଣି ହଲ୍ରେ ରିଲିଜ୍ ହୋଇଛି। ସୁଇଜରଲ୍ୟାଣ୍ଡ ଗସ୍ତରେ କିଙ୍ଗ ଖାନ୍ ଶାହରୁଖ। ନିଜର ଦକ୍ଷତା ପାଇଁ ସେ କେବଳ ଦେଶରେ ନୁହେଁ, ବିଦେଶରେ ମଧ୍ୟ ଖ୍ୟାତି ଅର୍ଜନ କରିଛନ୍ତି। ବଲିଉଡରେ ତାଙ୍କର ଚମତ୍କାର ପ୍ରଦର୍ଶନ ପାଇଁ ତାଙ୍କୁ ଲୋକାର୍ଣ୍ଣୋ ଫିଲ୍ମ ଫେଷ୍ଟିଭାଲରେ ସମ୍ମାନିତ କରାଯିବ। ଲୋକାର୍ଣ୍ଣୋ ଚଳଚ୍ଚିତ୍ର ମହୋତ୍ସବ ଅଗଷ୍ଟ 17 ତାରିଖରେ ସୁଇଜରଲ୍ୟାଣ୍ଡରେ ଅନୁଷ୍ଠିତ ହେବ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।